ସମ୍ବଲପୁରରେ ପୁଣି ପୋଲିସ ଏନକାଉଣ୍ଟର। ଗଞ୍ଜେଇ ଚୋରା ଚାଲାଣ ଏବଂ ଅସ୍ତ୍ର କାରବାରରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ସୁନା ଆହତ। ଗୁରୁତର ଅବସ୍ଥାରେ ଭୀମସାର ସ୍ଥାନାନ୍ତର। ସମ୍ବଲପୁର ଚାରମାଲ ପୋଲିସ ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରବଣ ପତି। ଶ୍ରବଣ, ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି ସମ୍ବଲପୁର ପୋଲିସ ଏନକାଉଣ୍ଟରରେ, ଯାହା ଖବର ଆସୁଛି, କଣ ବିସ୍ତୃତ ସୂଚନା ରହୁଛି ଆପଣଙ୍କ ପାଖରେ ଶ୍ରବଣ?
ଦେଖନ୍ତୁ, ଆଜି ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ସୁନିତା ଯେ ବଣ୍ଟି ସୁନା, ଯିଏକି ଏକ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଗଞ୍ଜେଇ ମାଫିଆ, ସିଏ ଗଞ୍ଜେଇ ଦେଇ ଅସ୍ତ୍ରଶସ୍ତ୍ର କାରବାର କରୁଥିଲା। ସେ ସୋନପୁରରୁ ସେ ସମ୍ବଲପୁର ଆସୁଥିଲା ଏବଂ ସେ ରେଢାଖୋଲ ଦେଇ ଆସିଥିଲା, ଜଙ୍ଗଲ ରାସ୍ତା ଦେଇ ଆସୁଥିଲା। ତ ପୋଲିସକୁ ଖବର ମିଳିଥିଲା। ଚାରମାଲ ପୋଲିସ ଏବଂ ସମ୍ବଲପୁରର ସ୍ପେଶାଲ ଫୋର୍ସ ଯୋଉ ରହିଛି, ସେମାନେ ବଣ୍ଟିକୁ ଜଗି ବସିଥିଲେ ଜଙ୍ଗଲ ଭିତରେ। ଏବଂ ଯେତେବେଳେ ବଣ୍ଟିର ଟାଟା ଟିଆଗୋ ଗାଡିଟି ଆସିଥିଲା ଏବଂ ବଣ୍ଟି ଯେତେବେଳେ ଦେଖିଥିଲା ପୋଲିସ ତାକୁ ଧରିବା ପାଇଁ ଫାଶ ପକେଇଛନ୍ତି, ତ ବଣ୍ଟି ଦ୍ରୁତ ଗତି ଯିବା ପାଇଁ ଚେଷ୍ଟା କରିଥିଲା। ତେବେ ଟାଟା ଟିଆଗୋ ଗାଡିଟି ତାର ଓଲଟି ପଡିଥିଲା ଏବଂ ବଣ୍ଟି ଗାଡିରୁ ବାହାରି ଅଚାନକ ଫାୟାର କରିଥିଲା ପୋଲିସ ଉପରେ। ଏକ୍ସଚେଞ୍ଜ ଅଫ ଫାୟାରରେ ପୋଲିସ ମଧ୍ୟ ଗୁଳି ବିନିମୟ କରିଥିଲା ଏବଂ ବଣ୍ଟିର ଗୋଡରେ ଗୁଳି ବାଜିଥିଲା ଏବଂ ବଣ୍ଟିକୁ ସେ ଧରିଥିଲେ। ବଣ୍ଟି ବହୁତ ଗଞ୍ଜେଇ ଚୋରାଚାଲାଣ, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ରେ ମଧ୍ୟ ସମ୍ପୃକ୍ତ ରହିଛି। ଅଇଁଠାପାଲି ଥାନାରେ ବଣ୍ଟି ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ତେବେ ପୋଲିସ ବହୁତ ଦିନ ହେଲା ବଣ୍ଟିକୁ ଖୋଜୁଥିଲା ଏବଂ ବଣ୍ଟିକୁ ଆଜି ଯେତେବେଳେ ପାଇଥିଲା ଏବଂ ବଣ୍ଟି ତା ପୋଲିସ ଉପରେ ଗୁଳି କରିଥିଲା ଏବଂ ଯାହା ଫଳରେ ପୋଲିସ ମଧ୍ୟ ତାକୁ ଗୁଳି ମାରିଥିଲେ। ଏବଂ ବଣ୍ଟି ବର୍ତ୍ତମାନ ଗୁରୁତର ଆହତ ହେଇ ପ୍ରଥମେ ତାଙ୍କୁ ଚାରମାଲ ମେଡିକାଲକୁ ନିଆଯାଇଥିଲା ଏବଂ ଏହାପରେ ଭୀମସାରକୁ ଅଣାଯାଇଛି। ଏବଂ ବଣ୍ଟିର ଯୋଉ କେସ୍ କଥା ଯଦି ଆମେ କହିବା, ବହୁତ ମାମଲା ରହିଛି, ଅପରାଧିକ ମାମଲା। ବିଶେଷ କରି ଗଞ୍ଜେଇ ଚୋରାଚାଲାଣ କରୁଥିଲା ରାଜ୍ୟ ବାହାରକୁ ଏବଂ ସେମାନଙ୍କ ଠାରୁ ବନ୍ଧୁକ ଆଣୁଥିଲା। ତ ଗଞ୍ଜେଇ ନେଇ ସେ ବନ୍ଧୁକ କାରବାର କରୁଥିଲା ଏବଂ ସେ ବନ୍ଧୁକ ଗୁଡିକ ସମ୍ବଲପୁର, ଝାରସୁଗୁଡା, ବରଗଡ଼ ଏଇ ଅଞ୍ଚଳରେ ସବୁ ବିକ୍ରି କରୁଥିଲା, ଯାହାକି ପୂର୍ବରୁ ସମ୍ବଲପୁର ଏସପି କହିଥିଲେ, ସୂଚନା ମଧ୍ୟ ଦେଇଥିଲେ ଯେ କିଛି ବନ୍ଧୁକ ଯେତେବେଳେ ଧରା ପଡିଥିଲା, ତ ସେ ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ଧରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଫୋର୍ସ ଏଥିପାଇଁ ଲାଗିଛନ୍ତି। ଏବଂ ଆଜି ବଣ୍ଟିକୁ ଧରିଛନ୍ତି ଏବଂ ବଣ୍ଟି ପାଖରୁ ଏବେ ଅନେକ ଅନେକ ତଥ୍ୟ ମିଳିବା ଆଶା ମଧ୍ୟ କରାଯାଉଛି।
ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଥିଲେ।